ଏ ଦୃଶ୍ୟ ଯାହା ଆମେ ଦେଖିପାରୁଛୁ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବତ୍ସଳ ବ୍ୟାକୁଳ ଏବଂ ଏ ବ୍ୟାକୁଳତା ଭିତରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଦର୍ଶକ ବନ୍ଧୁ ରଥଟଣା କାର୍ଯ୍ୟ ଜାରି ରହିଛି। ଆଗକୁ ଆଗକୁ ତିନି ରଥ ବଢ଼ୁଛନ୍ତି। ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବା ପରେ ରଥଟଣା କାର୍ଯ୍ୟ ଆଜି ଶେଷ ହେବ ଏବଂ କାଲି ଯେହେତୁ ଅଧାରେ ରଥ ଅଟକିଥିଲା, ହୁଏତ ମହାପ୍ରଭୁଙ୍କର ଏହା ହିଁ ଇଚ୍ଛା ଥିଲା, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ର ବି ହଲେ ନାହିଁ। କାଲି ରଥ ଆଉ ଆଗକୁ ବଢ଼ିଲା ନାହିଁ, ଅଧାରେ ଅଟକିଲା ତିନି ରଥ ଏବଂ ଆଜି ପୁନର୍ବାର ବା ପୁଣି ଥରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଜନସମୁଦ୍ର ପାଲଟିଛି ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ। ଶ୍ରୀମନ୍ଦିର ପାଖରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଛି, ଜନସମୁଦ୍ର ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଆଗକୁ ଆଗକୁ ବଢ଼ୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ଦେବୀ ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର। ସମସ୍ତେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ଆଧ୍ୟାତ୍ମିକତାର ପରିବେଶ ବର୍ତ୍ତମାନ ଛାଇ ଯାଇଛି ବଡ଼ଦାଣ୍ଡରେ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ରଥ ଟଣା ଆଗକୁ ଜାରି ରହିଛି ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ଲୋକଙ୍କ ଭିତରେ ସେ ଆବେଗ ଏବଂ ଭକ୍ତି ଭରି ରହିଛି, ସେଇଥିପାଇଁ କାଲିଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଆଧ୍ୟାତ୍ମିକତାର ପରିବେଶ ଭିତରେ ହିଁ ସବୁ କାର୍ଯ୍ୟ ସମ୍ପାଦନ କରାଯାଉଛି। ସେପଟେ ଶୃଙ୍ଖଳିତ ରଥଯାତ୍ରା କେମିତି ହେଇପାରିବ ତାକୁ ଗୁରୁତ୍ୱ ଦିଆଯାଇଛି। ଅଗ୍ନିଶମ ବାହିନୀଙ୍କ ତରଫରୁ ଲଗାତାର ଭାବରେ ଜଳସିଞ୍ଚନ କରାଯାଉଛି ଏବଂ ଅନ୍ୟପଟେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗୁଡ଼ିକ ଯାଇଛନ୍ତି, ସେମାନେ ମହାପ୍ରଭୁଙ୍କ ଆରାଧନାରେ ହଜି ଯାଇଛନ୍ତି ଏବଂ ଭିଜି ଯାଇଛନ୍ତି। ସେବାୟତମାନେ, ପଣ୍ଡା ପରିହାରୀମାନେ ରଥର ଚାରିପାର୍ଶ୍ୱରେ ଘେରି ରହିଛନ୍ତି ଏବଂ ମହାପ୍ରଭୁଙ୍କୁ ସୁରକ୍ଷା ଦେଉଛନ୍ତି, ସେବା କରୁଛନ୍ତି। ଏବଂ ଅନ୍ୟପଟରେ ରଥ ଉପରେ ଯେତିକି, ରଥ ତଳେ ବି ସେତିକି ସେବାୟତ। ଏବଂ ଅନ୍ୟପଟରେ ଯେ ଦେଖିବା ଲୋକଙ୍କ ଭିତରେ ସେ ଉନ୍ମାଦ ଏବଂ ଭକ୍ତି ଆରାଧନା ରହିଛି। ରଥ ଟାଣିବା ପାଇଁ ସୁଯୋଗ ଯେଉଁମାନେ ପାଇଛନ୍ତି, ଆରମ୍ଭରୁ ଆମେ ଦେଖୁଥିଲେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଫାୟାର ଡିଜି କିମ୍ବା ଅନ୍ୟାନ୍ୟ ଅଧିକାରୀ, ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ମନ୍ତ୍ରୀଗଣ।
ହଁ, ମୁଁ ଏକଦମ ପାଖରେ ଅଛି। ଦେଖନ୍ତୁ, ଘର୍ ଘର୍ ନାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ନନ୍ଦିଘୋଷ ରଥ ଏବଂ ବଡ଼ଦାଣ୍ଡରେ ଇଏ ବର୍ତ୍ତମାନ ନନ୍ଦିଘୋଷ ରଥ ଗଡ଼ି ଚାଲିଛି ଏବଂ ଶ୍ରଦ୍ଧାରେ ଶ୍ରଦ୍ଧାଳୁମାନେ ରଥକୁ ଟାଣି ଟାଣି ନେଉଛନ୍ତି ମହାପ୍ରଭୁଙ୍କ ରଥକୁ ସେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ଇଏ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଯେ ଶ୍ରଦ୍ଧାଳୁମାନଙ୍କର ଯୋଉ ଭିଡ଼, ଇଏ କଡ଼ନ ଭିତରେ ଆମେ ଦେଖୁଛୁ ଯେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ତା ସହିତ ପୋଲିସ ଡିଜି କୁହନ୍ତୁ, ଚିଫ ସେକ୍ରେଟାରୀ କୁହନ୍ତୁ, ଏମାନେ ସମସ୍ତେ ଅଛନ୍ତି। କାରଣ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ ସମସ୍ତେ ଏ ଭକ୍ତ ତାଙ୍କ ଆଗରେ, କାରଣ ମହାପ୍ରଭୁଙ୍କ ଆଗରେ ସମସ୍ତେ ହେଉଛନ୍ତି ଭକ୍ତ, ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ତେଣୁ ଇଏ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଅତି ଆବେଗର ସହିତ ଟାଣି ଟାଣି ନେଉଛନ୍ତି ଭକ୍ତମାନେ, ଆପଣ ଦେଖୁଥିବେ ନନ୍ଦିଘୋଷ ରଥ ସବା ଶେଷରେ ଯାଉଛି, କାରଣ ବଳଭଦ୍ରଙ୍କ ରଥ ଇଏ ଆପାତତଃ ପହଞ୍ଚିବା ପହଞ୍ଚିବା ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ। ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଶ୍ମିରଞ୍ଜନ ଆମ ସହଯୋଗୀ ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବଳଭଦ୍ରଙ୍କୁ ଆମେ ଦେଖିବା ପାଇଁ ପାଉଛୁ ଯେ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ମାତା ସୁଭଦ୍ରା ସମସ୍ତେ ଆଜି ଯେ ଦେଖିବା ଭକ୍ତଙ୍କର ଯେଉଁ ଭାବ ବିହ୍ୱଳ ପରିବେଶ, ୟା ଭିତରେ ସେମାନେ ମଧ୍ୟ ନିଜକୁ ଉତ୍ଫୁଲ୍ଲିତ କରୁଛନ୍ତି ଏବଂ ଇଏ ସେବାୟତ ମାନଙ୍କ ଭିତରେ ଉତ୍କଣ୍ଠା ବି ଆମେ ଦେଖିବା ପାଇଁ ପାଉଛୁ। ଆମ ସାଥିରେ ପୁଣି ସହିତ ଯୋଡ଼ି ହେଉଛନ୍ତି ପଣ୍ଡିତ ଡକ୍ଟର ଅବିରାମ ଶତପଥୀ। ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଏ ଧାରା ବିବରଣୀ କାର୍ଯ୍ୟକ୍ରମ ଆପଣଙ୍କଠାରୁ ହିଁ ଆଗକୁ ବଢ଼ାଇବା ପାଇଁ ଚାହିଁବି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ କାନ୍ତିର ନିଦର୍ଶନକୁ ଆପଣମାନେ ଦର୍ଶନ କରୁଛନ୍ତି ଏଇ ଭବ୍ୟ ଓଟିଭିର ଭବ୍ୟ ପରଦା ଭିତରେ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ କୋଟି ବ୍ରହ୍ମାଣ୍ଡ କର୍ତ୍ତା, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟଣ ଘଟଣ ପଟିଅସି, ସର୍ବ କାରଣ କାରଣ, ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହାଙ୍କର ସ୍ଥିତିକୁ ବିଚାର କଲାବେଳେ ଆମର ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କହନ୍ତି, ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା। ପାଦ ନାହିଁ ଚାଲିପାରେ ଏବଂ କାନ ନାହିଁ ଶୁଣିପାରେ, ଆନନ ରହିତ ସକଲ ରସ ଭୋଗୀ, ମୁଖ ନାହିଁ ସମସ୍ତ ରସକୁ ଆସ୍ୱାଦନ କରିବାରେ ଯେ ସିଦ୍ଧହସ୍ତ, ସେ ଆଉ କେହି ନୁହନ୍ତି, କୋଟି ବ୍ରହ୍ମାଣ୍ଡର କର୍ତ୍ତା ଇଏ ହେଉଛନ୍ତି କାଳିଆ ସାଆନ୍ତ। ତେଣୁ କାଳିଆ ସାଆନ୍ତଙ୍କର ଏଇ ପାବନ ଯାତ୍ରା ଆମେମାନେ ସମସ୍ତେ ଦର୍ଶନ କରୁଛେ। ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କୁ ଅବଲୋକନ କରିଛେ। ଆପଣମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ମାଙ୍କର ଗୋଟିଏ ପାର୍ଶ୍ୱରେ ଗୋଟିଏ ରଥ, ଏପଟେ ସାକ୍ଷାତ ଜଗନ୍ନାଥଙ୍କର ରଥ। ବଡ଼ ଭାଇ ଟିକିଏ ଅଗ୍ରଗାମୀ ହେଇ ସାରିଛନ୍ତି। ତେଣୁ ଏ ରଥ ଦ୍ୱୟକୁ ଆମେ ଦର୍ଶନ କଲାବେଳେ ମନେ ପଡ଼ିଯାଏ ପ୍ରାଚୀନ କବିମାନଙ୍କର ଭାବ। ସଖୀ ଚେତନାରେ ବହି ଦର୍ଶନ ଦି ଅନ୍ତି ରହି, ସତ ସତ ଭାବ ସତେ ପଡ଼େ ଉଛୁଳି। ଶହ ଶହ ଭାବ ଆଜି ଉଛୁଳି ପଡୁଛି। କାରଣ ଶହ ଶହ ଭାବ କାହିଁ କୁହାଗଲା? ସହସ୍ରାଧିକ ଭାବ, ଯିଏ ଯୋଉ ଭାବ ଭିତରେ ଦେଖେ ସେ ଭଗବାନ ତାକୁ ସେଇଭଳି ଭାବରେ ଦେଖା ଦିଅନ୍ତି। ତେଣୁ ଭଗତାଧୀନ ଜଗତ ସର୍ବମ, ତେଣୁ ଜଗତର ସମସ୍ତ ଚେତନା ପ୍ରଭୁଙ୍କ ପାଖରେ ଥାଏ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଏଇ ଯୋଉ ପାଦକୁ ବାରମ୍ବାର ଭଜନ କରିବା ପାଇଁ କବିମାନେ ବ୍ୟାକୁଳ ଚିତ୍ତରେ ନିବେଦନ କରନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆପଣ ଦେଖିବେ, ଯୁଗେ ଯୁଗେ ଏଇ ପାଦ ମୁକ୍ତି ଦେଇଛି। ସତ୍ୟରେ ମହାପ୍ରଭୁଙ୍କର ପାଦ ମୁକ୍ତି ଦେଲା। ଆପଣ ପଚାରିବେ କେତେବେଳେ? ନା ଯେତେବେଳେ ବଳିର ପ୍ରାଦୁର୍ଭାବ ପରିବର୍ଦ୍ଧିତ ହେଇଗଲା, ସବୁ ଏତେ ପରିମାଣରେ ଦାନ ଧର୍ମ ଦେଲା, ଇନ୍ଦ୍ର ଚିନ୍ତା କଲେ ମୋ ପଦବୀ ଚାଲିଯିବ, ଚନ୍ଦ୍ର ଚିନ୍ତା କଲେ ମୋ ପଦବୀ ଚାଲିଯିବ, କୁବେର ଚିନ୍ତା କଲେ ମୋ ପଦବୀ ଚାଲିଯିବ। ସମସ୍ତେ ସମବେତ ଭାବରେ କ୍ଷୀରାବ୍ଧି ସାଗର ଭିତରେ ଶୟନ କରିଥିବା ନାରାୟଣଙ୍କୁ ଯେତେବେଳେ ସ୍ତୁତି ଗାନ କଲେ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ, ହେ ମହାବାହୁ, ଆପଣ ହିଁ ଏ ଜଗତକୁ ସୁରକ୍ଷା ପ୍ରଦାନ କରନ୍ତୁ। ତେଣୁ ଭକ୍ତ ଭାବଗ୍ରାହୀ ନାନାବିଧ ନାରାୟଣ ବା ଦେବତା ମାନଙ୍କର କଥା ଶ୍ରବଣ କରିବା ପରେ ଅଭୟ ଦେଲେ, ଭାଇରେ ଯାଅ, ମୁଁ ବିବିଧ ରୂପ ଧାରଣ କରେ, ଜବ ଜବ ହୋଇ ଧର୍ମ କି ହାନି, ବାଢ଼େ ଅସୁର ଧର୍ମ ପରିମାନି, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ସଜ୍ଜନ ମାନଙ୍କର କଷ୍ଟକୁ କ୍ଲେଶକୁ ଦୂରୀଭୂତ କରିବା ପାଇଁ ମୋର ସ୍ୱତଃ ସୃଷ୍ଟି। ତେଣୁ ମୁଁ କଥା ଦଉଛି, ଆପଣମାନେ ଯାଆନ୍ତୁ, ମୁଁ ନିଶ୍ଚିତ ଭାବରେ ୟାକୁ ପ୍ରଶମିତ କରିବି। ତେଣୁ ଭଗବାନ ବାମନ ରୂପ ଧାରଣ କଲେ। ଲାବଣ୍ୟ ମଙ୍ଗୁଷ୍ଠ ମାତ୍ରମ ଜଗତ ବସୁ ତିଲକ। ବାମନ ଅବତାରରେ ଯାଉଛନ୍ତି ଭଗବାନ, ସାମ ଗାନ କରି ଯାଉଛନ୍ତି। ଏତିକି ବେଳେ ବ୍ରହ୍ମା ଚିନ୍ତା କଲେ ଯେ ଆରେ କୁନି କୁନି ପାଦକୁ ଧୋଇ ଦେଇ ଶ୍ରେଷ୍ଠ ଆସନ ନେବି। ଚିନ୍ତାମଣି ବିଶ୍ୱ ପାବନ ଠାକୁର, ଠାକୁରଙ୍କର ପଦ ପ୍ରକ୍ଷାଳନ କରିବାର ମନସ୍କତାକୁ ଅଙ୍ଗୀକାର କରି ଯେତେବେଳେ ବ୍ରହ୍ମାଙ୍କ ଭିତରେ ଅହଙ୍କାର ଅଛି, କହିଲେ ପ୍ରଭୁ ଟିକେ, ମୁଁ ଯା କହିନାହାନ୍ତି ପ୍ରଭୁ ବୋଲି, କହିଲେ ମୁଁ ଚାହୁଁଛି ଟିକେ ପାଦ ଧୌତ କରିବି। ପ୍ରଭୁ କହିଲେ ଓହୋ, ୟା ଭିତରେ ଅହଙ୍କାର ଅଛି, ପାଦଟାକୁ ଧୋଇ ଦେଇ ଶ୍ରେଷ୍ଠ ଆସନ ନବ। ତେଣୁ ପାଦଟାକୁ ପ୍ରଭୁ ବଢେଇ ଦେଲେ। ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, ଢାଳିଲେ ତବ ପୟରେ ହରସେ ବିରଞ୍ଚି। ବ୍ରହ୍ମା ଯେତେବେଳେ ଆନନ୍ଦରେ ପାଦକୁ ଧୋଇ ଶ୍ରେଷ୍ଠ ଆସନ ନେବେ ବୋଲି ଅହଙ୍କାର ପ୍ରତିପାଦନ କରିଥିଲେ, ସେତେବେଳେ ପ୍ରଭୁ ଏମିତି ମାୟା ବିସ୍ତାର କଲେ, ପାଦକୁ ନଅଣ୍ଟି ମନ୍ଦାକିନୀ ଗଲା ବହି, ତୁଷାର କଣିକା ପ୍ରାୟ ନଖ କୋଣେ ରହି। ପାଦକୁ ଅଣ୍ଟିଲାନି, ଗୋଟିଏ ବିନ୍ଦୁ ରହି, କାକର ବିନ୍ଦୁ ବତ ରହି ବିରାଟ ନଦୀରେ ପ୍ଲାବିତ ହେଲା, ଚିରପ୍ଲାବିନୀ ଗଙ୍ଗା। ସେଇ ଯୋଗୁଁ ଗଙ୍ଗାଙ୍କର ନାମ ହେଉଛି ବିଷ୍ଣୁପଦୀ। ବିଷ୍ଣୁଙ୍କର ପାଦ ଭିତରୁ ସେ ସୃଷ୍ଟି ହେଇଛନ୍ତି। ତେଣୁ ବ୍ରହ୍ମା ଲଜ୍ଜିତ ହେଲେ, ଯାଉ ପାଦ ଦ୍ୱାରା ବ୍ରହ୍ମା ଲଜ୍ଜିତ ହେଲେ, ଅହଙ୍କାର ଥିଲେ ଆମେ ପ୍ରଭୁଙ୍କୁ ପାଇପାରିବାନି। ଯାଇ ପହଞ୍ଚିଲେ ବଳି ଦ୍ୱାରରେ। ଯେତେବେଳେ ଭୃତ୍ୟଟିଏ ପହଞ୍ଚିଲା, ଇଏ ଡାକୁଛନ୍ତି ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି। ଭଗବାନ ବିବିଧ ରୂପ ଧାରଣ କରନ୍ତି ଭକ୍ତ ପାଇଁ। ଆମେ ବାରମ୍ବାର କହୁଛେ, ଭକ୍ତ ଚିତ୍ତ ବିନୋଦାର୍ଥେ ଧାରୟତେ ବିବିଧ କ୍ରିୟା। ତେଣୁ ଭଗବାନ ଭକ୍ତର ଚିତ୍ତକୁ ରକ୍ଷା କରିବା ପାଇଁ ବଳିଦ୍ୱାର ଭିତରେ ଯେତେବେଳେ ପହଞ୍ଚିଲେ, ଭୃତ୍ୟ ଆସି କହିଲା, ହେ ବ୍ରାହ୍ମଣ ଗୋସାଇଁ, କଣ ମାଗୁଛ ମାଗ। ନା ନାଇଁ, ତୋ ସାଙ୍ଗରେ ମୋର କାରବାର ନାହିଁ, ଡାକେ ତୋର ରାଜାକୁ ଡାକେ, ରାଜା ପାଖରେ କଥା। ବଳି ଆସିଲେ, ଦେଖିଲେ ବ୍ରାହ୍ମଣ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ରୂପୀ ଦେବତାଙ୍କୁ ପ୍ରଣାମ କଲେ। କଣ ମାଗୁଛନ୍ତି ମାଗନ୍ତୁ। ନା ରାଜା, ସତ୍ୟ କର, ମୁଁ ଯାହା ମାଗିବି ଆପଣ ଅର୍ପଣ କରିବେ। ଇଏ କହିଲେ, କଣ ମାଗିବ? ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରତିପତ୍ତି ଯାହା ଚାହିଁବ ଦେଇଦେବି। ମୁଁ ତ ଦାନ ଦଉଛି, ବ୍ରାହ୍ମଣକୁ କାହିଁକି ଦେବିନି? ଶଙ୍ଖ ଧରି ଯେତେବେଳେ ସତ୍ୟ କରନ୍ତି, ଏତନମେ ସତ୍ୟ, ଏତନମେ ସତ୍ୟ। ଏତିକି ବେଳେ ଶୁକ୍ରାଚାର୍ଯ୍ୟ ମାଛି ବେଶରେ ଶଙ୍ଖ ଭିତରେ ପ୍ରବେଶ କଲେ, ଜଳ ରୁଦ୍ଧ ହେଇଗଲା। ଗୋଟେ କୁଶ ଦ୍ୱାରା ତାଙ୍କର ଆଖିକୁ ମଧ୍ୟ କ୍ଷତ କରିଦେଇଛନ୍ତି ଶୁକ୍ରାଚାର୍ଯ୍ୟ। ସେଇଦିନ ଠାରୁ ଗୋଟିଏ ଆଖି ନଷ୍ଟ ହେଇଯାଇଛି। ସତ୍ୟ କଲେ ରାଜା ବଳି, ଯାହା ମାଗିବ ହେ ବ୍ରାହ୍ମଣ ଦେବତା ମୁଁ ଅର୍ପଣ କରିବି। କଣ ମାଗିଲେ ନା, ରାଜା ତିନି ପାଦ ଭୂମି ମତେ ଅର୍ପଣ କର। ତିନି ପାଦ ଭୂମି, ତିନି ଭିତରେ ସମସ୍ତ ତତ୍ତ୍ୱ ଆପଣ ଦେଖନ୍ତୁ। ଓମ୍ ଅ ଉମ ତିନୋଟି ଅକ୍ଷର ମିଳନ, ହ୍ରିଂ କ୍ଲିଂ ଶ୍ରୀଂ ବୀଜତ୍ରୟ। ରଥ ଦେଖୁଛେ ତିନି, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ଆହା, ଜଗନ୍ନାଥଙ୍କର ବିସ୍ଫାରିତ ନେତ୍ର, ପଦ୍ମପ୍ରିୟ, କେହି ଜଣେ ପଦ୍ମମାଲ୍ୟଟିଏ ଧାରଣ କରିଛନ୍ତି। ମହାପ୍ରଭୁଙ୍କ ବାହୁରେ ଶୋଭା ଦୋଳାୟମାନ ହବ। ଏବଂ ପଦ୍ମ ହେଉଛି ଭଗବାନଙ୍କର ଅତି ପ୍ରିୟ। ଦର୍ଶକ ବନ୍ଧୁ, ପଦ୍ମ ସହିତ ଆମ ସଂସ୍କୃତିରେ ଅନେକ ଐତିହ୍ୟ ଯୋଡ଼ା ହେଇଅଛି। ଆମେ ସେ ସମ୍ପର୍କରେ ଆଲୋଚନା କରିବା। କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଓହୋ ଦୀନନାଥ ନିହିତ ଚରଣ ନିଶ୍ଚିତ ପଦ। ଏପଟେ ଦେଖନ୍ତୁ ବର୍ଷା ରାଣୀ ବର୍ଷା ମଧ୍ୟ ସଞ୍ଚାରିତ କରୁଛନ୍ତି। ଧୀରେ ଧୀରେ ବର୍ଷା ପଡୁଛି, ଯୋଉ ବର୍ଷା ଦ୍ୱାରା ଆର୍ଦ୍ର ହେଇଯାଉଛନ୍ତି ଭକ୍ତମାନେ, କୌଣସି ଘର୍ମ କଷ୍ଟ ହଉନି, ସୂର୍ଯ୍ୟ ତାପ ବାଧୁନି। ଭଗବାନଙ୍କର ଏଇ ପାବନ ଯାତ୍ରା ନିର୍ବିଘ୍ନରେ ପୂର୍ଣ୍ଣତା ପ୍ରାପ୍ତି ହେବା ପାଇଁ ଏମାନେ ଶତ ପ୍ରତିଶତ ଭାବରେ ପ୍ରୟାସ ହେଇଛନ୍ତି। ଭଗବାନ ମଧ୍ୟ ସେଇଭଳି ଭାବରେ ବାତାବରଣ ସଞ୍ଚାରିତ କରିଛନ୍ତି, କାରଣ ଭକ୍ତକୁ ସୁରକ୍ଷା ଦେବା ଭଗବାନଙ୍କର କର୍ତ୍ତବ୍ୟ। ସେଥିପାଇଁ ସବୁ ବିବିଧ ରୂପ ଧାରଣ କରନ୍ତି, ବିବିଧ କ୍ରିୟା। ଆମେ ଆସିବା ଯୁଗେ ଯୁଗେ ମହାପ୍ରଭୁ ଜଗନ୍ନାଥଙ୍କର ପାଦ କେମିତି ଭକ୍ତକୁ ଉଦ୍ଧାର କରିଛି। ତେଣୁ ସତ୍ୟରେ ସେଇ ପାଦ ଯେତେବେଳେ ବଳି ଦ୍ୱାର ନିକଟରେ କହିଲା ତିନି ପାଦ ଭୂମି, ବଳି ହସିଲା, କହିଲା ମାଗିଥିଲେ ଦେଇଥାନ୍ତି ରାଜ୍ୟ ପରିବାର, ଯଦି ମାଗିଥାନ୍ତ ରାଜ୍ୟ ଦେଇଥାନ୍ତି, ଧନ ସମ୍ପତ୍ତି ଦେଇଥାନ୍ତି, ଐଶ୍ୱର୍ଯ୍ୟ ଦେଇଥାନ୍ତି। ଭଗବାନ ବାମନ ରୂପୀ ଭଗବାନ ଟିକେ ହସିଲେ, କହିଲେ ନା ରାଜା, ମୋର ତିନି ପାଦ ଭୂମି ଦରକାର। ନା ଯୋଉଠୁ ଇଚ୍ଛା ନେଇଯାଅ। ପ୍ରଥମ ପାଦ ଭଗବାନ ବିସ୍ତାର କରିଦେଲେ, ଭୂଭାଗ ଆଚ୍ଛାଦିତ ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲା ବଳି, ଇଏ କିଏ କହେ ପ୍ରଭୁର ପାଦ ନାହିଁ? ସହସ୍ର ଶୀର୍ଷା ପୁରୁଷಂ ସହସ୍ରାକ୍ଷ ସହସ୍ରପାଦ ସ ଭୂମି ସର୍ବତ ଶ୍ରୁତ୍ୱାମ ଅତ୍ର ତିଷ୍ଠ ଦଶାଙ୍ଗୁଲମ। ଇଏ ତ ବିରାଟ ପୁରୁଷ, ଯାହାକୁ ବେଦ ଭିତରେ ଋଗ୍ବେଦ ବର୍ଣ୍ଣନା କଲେ। ଇଏ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଆଚ୍ଛାଦିତ ହେଇଛନ୍ତି। ନାଭ୍ୟାମାସିଦନ୍ତରିକ୍ଷ ଶେଷନଦୌ ସମବର୍ତ୍ତତଃ ପଦ୍ଭ୍ୟାତ୍ ଭୂମି ଦିଶଶ୍ରୋତାନ୍ ତଥା ଲୋକାନ କଳ୍ପୟନ୍। ଯାହାକୁ ଆକଳନ କରିବା କଷ୍ଟ ହେଇଯାଏ। ତେଣୁ ପ୍ରଥମ ପାଦରେ ଭୂଭାଗ ଆଚ୍ଛାଦିତ, ଆଉ ଗୋଟିଏ ପାଦ ବଳି ଦେଖେଇଦେଲା, ଉର୍ଦ୍ଧ୍ୱ ଭାଗ ନଭମଣ୍ଡଳ ଆଚ୍ଛାଦିତ। କିଏ ଜାଣିଲା? କହିଲା ପ୍ରଭୁ ମୁଁ ଅପରାଧୀ, ମୁଁ ଜାଣିପାରିଲିନି। ହେ ବିଶ୍ୱ ପାବନ ଠାକୁର, ତୋର ଅପୂର୍ବ ଲୀଳାକୁ ବୁଝିବାର ସାମର୍ଥ୍ୟ ନାହିଁ। ହେଲା ପ୍ରଭୁ, ଆଉ ତ ତୋର ପାଦ ନାହିଁ କି ମୋର ଆଉ ସ୍ଥାନ ନାହିଁ। ଅନ୍ତର୍ୟାମୀ ଭାବଗ୍ରାହୀ ନାଭିମଣ୍ଡଳରୁ ଆଉ ଏକ ପାଦ ସୃଷ୍ଟି କଲେ। ହାତ ଯୋଡ଼ିଦେଲା ବଳି, କହିଲା ପ୍ରଭୁ ଭାବ ବିନୋଦିଆ ଠାକୁର ମୋର ଜୀବନ ତବାଙ୍ଘ୍ରିରେ ଗଲି ଶରଣ ମତେ କର କାରଣ। ହେ ଭାବଗ୍ରାହୀ ଭାବ ବିନୋଦିଆ ଠାକୁର, ଆପଣଙ୍କର ପଦାର ବିନ୍ଦରେ ଶରଣ ପଶୁଛି, ମତେ କ୍ଷମା କର। ମଥା ଉପରେ ଭଗବାନ ପାଦ ରଖିଦେଲେ, ବଳି ଆଉ ଗୋଟେ ରାଜ୍ୟକୁ ଚାଲିଗଲା, ଉଦ୍ଧାର ପାଇଲା। ତେଣୁ ସତ୍ୟରେ ଏଇ ମହାପ୍ରଭୁଙ୍କର ପାଦ, ଏଇ ଜଗନ୍ନାଥଙ୍କର ପାଦ ଉଦ୍ଧାର କରିଛନ୍ତି ବଳିକୁ। ତ୍ରେତୟା ଯୁଗରେ ଆପଣ କହିବେ କେମିତି ପାଦ ଉଦ୍ଧାର କଲା ନା? ଏଇ ତ୍ରେତୟା ଯୁଗରେ ରାମ ଥିଲେ ଜଗନ୍ନାଥ, ଜୋଇ ରାମ ସଇ ଜଗଦୀଶା। ଆହା, ଚାଲିଛନ୍ତି ଘଣ୍ଟୁଆ ସେବକ କିଭଳି ଭାବରେ ଘଣ୍ଟ ନିନାଦିତ କରୁଛନ୍ତି। ଏକ ତାନ ଏକ ମନ ଏକ ଭାବକୁ ଅଙ୍ଗୀକାର କରିଛନ୍ତି। ସେବକମାନେ ପଙ୍କ୍ତି ପଙ୍କ୍ତି ହୋଇ ଚତୁଃପାର୍ଶ୍ୱ ବିମଣ୍ଡିତ ହେଇଛନ୍ତି। ଯେଉଁଭଳି ବିକଚ ରାଜହଂସ ଚତୁଃପାର୍ଶ୍ୱରେ ପଦ୍ମ ପ୍ରସ୍ଫୁଟିତ ହୁଅନ୍ତି, ସେଇଭଳି ଏକ ଭ୍ରାନ୍ତ ଭାବନା ବା ବିଭ୍ରାନ୍ତ ଚେତନା ସୃଷ୍ଟି କରୁଛି। ଏବଂ ଖାଲି ସେତିକି ନୁହଁ, ସତେ ଅବା ଜଗନ୍ନାଥ ରୂପୀ ଚନ୍ଦ୍ର ଚତୁଃପାର୍ଶ୍ୱରେ ତାରା ପଙ୍କ୍ତି ଭଳି ଶୋଭାବର୍ଦ୍ଧନ କରୁଛନ୍ତି। ଏଇ ତ ଅପୂର୍ବ ଲୀଳା।
ଏଇ ତ ଅପୂର୍ବ ପାବନ ମୁହୂର୍ତ୍ତ। ହେ ଦର୍ଶକ ବନ୍ଧୁ, ଯିଏ ଦର୍ଶନ କରିଦେବ ମହାପ୍ରଭୁଙ୍କର ଏଇ ଅପୂର୍ବ ପାବନ ମୁହୂର୍ତ୍ତକୁ, ତା ଜୀବନରେ ଯେତିକି ଆନନ୍ଦ, ଆଉ ଆନନ୍ଦର ଆବଶ୍ୟକତା ନାହିଁ। କାରଣ ହରି ସୁମରଣେ ମିଳଇ ସୁଖ। ଜୀବନର ସୁଖ କୋଉଠି ଯଦି ପ୍ରଶ୍ନ ଆସେ, କେବଳ ଭଗବତ ଚେତନାରେ ଯେ ତଲ୍ଲୀନ ହେଇପାରେ, ଭଗବାନଙ୍କୁ ସ୍ମରଣ କରିପାରେ, ସେ ହିଁ ଆନନ୍ଦ ପାଏ। ଆନନ୍ଦର ଉତ୍ସ ଭଗବାନଙ୍କ ପାଖରେ ଥାଏ। ଆନନ୍ଦର ପରିକଳ୍ପନା ଭାବନା କେବଳ ଏଇ ଜାଗାରେ ହିଁ ଥାଏ। ତେଣୁ ଦର୍ଶକ ସମାଜ, ତେଣୁ ଯେତେ ବଡ଼ ହୁଅ, ଯେଡ଼େ ଜ୍ଞାନୀ ହ, ଯେଡ଼େ ମାନି ହ, ଯେଡ଼େ ଧନୀ ହ, କିଛି ଅହଙ୍କାରୀ ମତବାଲା ମଣିଷ ଅଛନ୍ତି, ସେ କହନ୍ତି ଭଗବାନଙ୍କ ବାବଦରେ ଆମେ ସବୁ ଜାଣିଛୁ, ଆଉ କେହି କିଛି ଜାଣିଲା ବାଲା ନାହାନ୍ତି। ସେ ଅହଙ୍କାରୀ ମଣିଷ ଜାଣିବା ଦରକାର, ବେଦ ଯାହାକୁ ବର୍ଣ୍ଣନା କରିପାରିଲେନି, ନତି ନେତି ନେତି ବୋଲି କହିଲେ, ଆରେ ତୁ କ'ଣ ଜାଣିଛୁ, ତୋ ଭିତରେ କି ସାମର୍ଥ୍ୟ ଅଛି? କହିବାର ଶକ୍ତି ଯଦି ସେ ତୋ ଭିତରେ ନ ରହିବ, ଚେତନା ଶକ୍ତି ତୋ ଭିତରେ ରହିବନି। ଏତେ ଅହଙ୍କାର ମନ ଭିତରେ ଆସ୍ପର୍ଦ୍ଧା ସୃଷ୍ଟି କରନା, କେତେବେଳେ ତୋର ପତନ ହେଇଯିବ। କାରଣ ମଣିଷ ଚିରନ୍ତନ ନୁହଁ। ଅହଙ୍କାରୀ ମଣିଷ ସବୁବେଳେ ତାର ଅଧୋପତନ ହୁଏ, ଏହା ଶାସ୍ତ୍ରୀୟ ପ୍ରମାଣ। ତେଣୁ ଦର୍ଶକ ବନ୍ଧୁ, ଆମେ ସବୁବେଳେ ନମ୍ର ହେବା, ଆମେ ସବୁବେଳେ ଧୀର ହେବା, ଆମେ ସବୁବେଳେ ସ୍ଥିର ହେବା, ଆମେ ସବୁବେଳେ ସମର୍ପିତ ହେବା। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଆଉ ଏକ ବୈଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେତେବେଳେ ସତ୍ୟ ଯୁଗ ଅବସାନ ଘଟିଲା, ତ୍ରେତୟା ଯୁଗରେ ଭଗବାନ ରାମ ଅବତାର ହେଲେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋ ଅର୍ପିତ ବାମ ଭାଗଂ ପାଣୌ ମହାସା।